ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ବସା ଦହି। ଦେଖନ୍ତୁ, ଏଇ ଦହିଟି କେତେ ପୁରା ସେଟ୍ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦହି ପୁରା ହାଣ୍ଡି ତଳକୁ କଲା ପରେ ବି ଜମା ବି ଖସୁନାହିଁ, ପୁରା ସେଟ୍ ହେଇଯାଇଛି, ପୁରା ସାଇନିଂ କରୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଟ୍ୟାପ୍ କରିକି ଦେଖାଉଛି, ଜମାରୁ ବି ବାହାରୁ ନାହିଁ। ଆପଣମାନେ ଏ ବସା ଦହିକୁ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଘରେ ସମସ୍ତେ ତ ଦହି ବନାନ୍ତି, କିନ୍ତୁ ବେଳେବେଳେ କ'ଣ ହୁଏ ନା, ଦହିର ଟେଷ୍ଟ ଭଲ ଲାଗିନଥାଏ, ନଚେତ ବେଳେବେଳେ ଦହିରୁ ବହୁତ ସାରା ପାଣି ବାହାରିଥାଏ, ଭଲ ଦହି ଜମି ନଥାଏ। ଏ ଭିଡ଼ିଓଟା ଦେଖନ୍ତୁ, ଭିଡ଼ିଓରେ ଯେଉଁ ସବୁ ଟିପ୍ସ କୁହାଯାଇଛି ଫଲୋ କରିବେ ଯଦି, ଆପଣମାନଙ୍କର ଦହି ମଧ୍ୟ ପରଫେକ୍ଟ ବନିବ। ପ୍ରଥମେ ଏଠିକିନା ଅଧ ଲିଟର କ୍ଷୀର ନେଇଛି। ମୁଁ ଏଠି କିନା ପ୍ୟାକେଟ୍ କ୍ଷୀର ନେଇଛି। ଆପଣମାନେ ଚାହିଁଲେ ଗାଈ କ୍ଷୀର ନେଇପାରିବେ, ନଚେତ ମଇଁଷି କ୍ଷୀର ନେଇପାରିବେ। ଆପଣମାନଙ୍କ ଚଏସ୍ ଅନୁସାରେ ଆପଣମାନେ ଯେଉଁ କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ସବୁ କ୍ଷୀରରେ ଦହି ଜମାଇବା ପାଇଁ ପୁରା ପରଫେକ୍ଟ ହୋଇଥାଏ। କୌଣସି ବି କ୍ଷୀର ଏମିତି ନଥାଏ ଯେ ଖାଲି ଏଇ କ୍ଷୀରରେ ଦହି ପରଫେକ୍ଟ ବନିବ, ଆଉ କୌଣସି କ୍ଷୀରରେ ବନିବ ନାହିଁ ବୋଲି। ପ୍ରଥମେ ଗୋଟେ କଡ଼େଇ କିମ୍ବା ଯେକୌଣସି ପାତ୍ରକୁ ଗରମ କରିନେବେ। ଗରମ କରିସାରିଲା ପରେ କ୍ଷୀରକୁ ଦେଇନେବେ। କ୍ଷୀରରେ ଜମା ବି ପାଣି ଆଡ଼୍ କରିବେ ନାହିଁ। କ୍ଷୀରରେ ତା ଆଗରୁ ପାଣି, ପ୍ରତ୍ୟେକଟି କ୍ଷୀରରେ ପାଣିକୁ ଆଡ଼୍ କରିକି ଦୋକାନରେ ବିକ୍ରି କରିଥାନ୍ତି ହଉ କିମ୍ବା ନଚେତ ଘରେ ଘରେ ବିକ୍ରି କରିଥାନ୍ତି, ପାଣି ଆଡ଼୍ କରିଥାନ୍ତି। ଆପଣମାନେ ବିଲକୁଲ ବି ପାଣି ଆଡ଼୍ କରିବେ ନାହିଁ ଯଦି, ଆପଣମାନଙ୍କର ଦହି ମଧ୍ୟ ପୁରା ପରଫେକ୍ଟ ପୁରା ଜମିବ। ଦେଖନ୍ତୁ, କ୍ଷୀରକୁ ଭଲ ଭାବରେ ଉତୁରେଇ ନେଇଛି। ଉତୁରି ଗଲା ପରେ କ୍ଷୀର ଆମର ଯେତିକି ଦରକାର ଦହି ବନାଇବା ପାଇଁ, ମୁଁ ଏଠିକିନା ସେତିକି ନେଇଛି ଆଉ କ୍ଷୀରକୁ ବାହାର କରିନେଇଛି। ଏତିକି କ୍ଷୀରରେ ମୁଁ ଏଠିକିନା ଦହି ଜମେଇବି। ଆଉ କିଛି ସମୟ ସିଝିବା ପାଇଁ ଛାଡ଼ି ନେବା, ଯେମିତିକି ତଳୁ ଜମାରୁ ବି ଲାଗିବ ନାହିଁ, ଉପରୁ ଜମା ବି ସର ପଡ଼ିବ ନାହିଁ। ଆପଣମାନେ ସେଥିରେ ଧ୍ୟାନ ଦେବେ। ଏବେ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଗୋଳେଇକି ଆଉ 5-6 ମିନିଟ୍ ପର୍ଯ୍ୟନ୍ତ କ୍ଷୀରକୁ ମରିବା ପାଇଁ ଛାଡ଼ି ନେବା, ଯାହାଫଳରେ କ୍ଷୀର ଟିକେ ଗାଢ଼ା ହେଇଯିବ। କ୍ଷୀରରୁ ଯେତିକି ପାଣି ଆଡ଼୍ କରିଥିବେ ସମସ୍ତେ, ସେ ପାଣି ଅଂଶ କମିବା ପର୍ଯ୍ୟନ୍ତ, କ୍ଷୀର ବହଳିଆ ହେବା ପର୍ଯ୍ୟନ୍ତ ଆପଣମାନେ ଗୋଳେଇ ନେବେ। ଆକୁ ଥଣ୍ଡା କରିବା ପାଇଁ ଛାଡ଼ି ନେବେ। ବିଲକୁଲ ବି ପୁରା ଥଣ୍ଡା କରିବେ ନାହିଁ, ହାଲକା ଉଷୁମ ହେବା ପର୍ଯ୍ୟନ୍ତ କ୍ଷୀରକୁ ଥଣ୍ଡା କରି ନେବା। ଦେଖନ୍ତୁ, ଏଠିକିନା ପ୍ୟାକେଟ୍ ଦହି ନେଇଛି। ଚା ଛଣାରେ 2 ଚାମଚ ଭଳି ଦହିକୁ ଏଠିକିନା ଦେଇ ନେଇଛି। ଏଠିକିନା 350 ଗ୍ରାମର କ୍ଷୀରକୁ ଦହି ଜମାଇବା ପାଇଁ ନେଇଥିଲି, ସେଥିପାଇଁ 2 ଚାମଚ ଦହି ନେଇଛି। ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। ଚା ଛଣାରେ ଛାଣି ନେବା, ଯାହାଫଳରେ ଏକ୍ସଟ୍ରା ପାଣି ସବୁ ବାହାରିଯିବ। 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଛି। ଏଠିକିନା ଦେଖନ୍ତୁ, କ୍ଷୀରରେ ଆଙ୍ଗୁଠି ବୁଡ଼େଇବେ। ଯଦି ଆଙ୍ଗୁଠି ସହିପାରୁଥିବ, ଆପଣମାନେ ଜାଣିବେ ଯେ ଆପଣମାନଙ୍କର ଦହି ବସିବା ପାଇଁ କ୍ଷୀରଟି ପରଫେକ୍ଟ ଅଛି। ବେଶୀ ଗରମ କରିକି ଆପଣମାନେ ଏଥିରେ ଆଡ଼୍ କରିବେ ନାହିଁ। ଆଙ୍ଗୁଠି ସହିପାରୁଥିବ ସେତିକି ପର୍ଯ୍ୟନ୍ତ କ୍ଷୀରକୁ ଥଣ୍ଡା କରିନେବେ। ଯଦି ଥଣ୍ଡା ହେଇଯାଇଥିବ, ଆଉ ଟିକେ ଉଷୁମ କରିନେବେ। ବେଶୀ ଉଷୁମ କରିବେ ନାହିଁ କି ବେଶୀ ଥଣ୍ଡା କରିବେ ନାହିଁ କ୍ଷୀରକୁ। ଏଠିକିନା ଦେଖନ୍ତୁ, ଦହି ଆମର ସେଟ୍ ହେଇଯାଇଛି। ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। 15 ମିନିଟ୍ ପରେ କେତେ ସାରା ପାଣି ବାହାରି ପଡ଼ୁଛି। ଏମିତିକା ପାଣି ବାହାରି ପଡ଼ିଲେ ଆପଣମାନଙ୍କର ଦହି ପୁରା ପରଫେକ୍ଟ ଜମିବ। ଦେଖନ୍ତୁ, ଡାଇରେକ୍ଟ ଏଠିକିନା ଦହିରେ ଦେଇ ନେଇଛି। ଆପଣମାନେ ଚାହିଁଲେ ଏଇ ଯେଉଁ ଦହିକୁ ପୁରା ଆପଣମାନେ ଚାମଚ ସାହାଯ୍ୟରେ ଫେଣ୍ଟି ପାରିବେ। ମୁଁ ଏଠିକିନା ଡାଇରେକ୍ଟ କ୍ଷୀରରେ ଦେଇ ନେଇଛି, ହାଲକା ଉଷୁମ କ୍ଷୀରରେ। ଆକୁ ବର୍ତ୍ତମାନ ଚାମଚ ସାହାଯ୍ୟରେ ମିଶାଇ ନେବା। ଏଇ ପାଣିକୁ ଆପଣମାନେ ଫୋପାଡ଼ି ନେବେ, ଯେଉଁ ଦହିରୁ ପାଣି ବାହାରିଲା। ଆକୁ ବର୍ତ୍ତମାନ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେବେ। ଯେପର୍ଯ୍ୟନ୍ତ ଉପରେ ଗୋଟେ ଭଲ ଫେଣ ଆସିଯିବ, ସେ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ନେବେ। ଚାହିଁଲେ ଖାଲି ଚାମଚରେ ଦହିକୁ ଭଲ ଭାବରେ ଫେଣ୍ଟିକି କ୍ଷୀରରେ ଆଡ଼୍ କରିପାରିବେ। ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ କ୍ଷୀର ଆଉ ଦହିର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଘରେ ଥିବା ଦହିରେ ମଧ୍ୟ ଦହିକୁ ଜମେଇ ପାରିବେ। ଦେଖନ୍ତୁ, ଭଲ ଭାବରେ ଏଠିକିନା ମିଶାଇ ନେଇଛି। ଉପରେ ହାଲକା ହାଲକା ଫେଣ ଆସିଯାଇଛି। ଫେଣ ଆସିବା ପର୍ଯ୍ୟନ୍ତ ଆପଣମାନେ ଛାଡ଼ି ନେବେ। ଫେଣ ଆସିବା ପର୍ଯ୍ୟନ୍ତ ହାତରେ ଏମିତିକା ଚାମଚ ସାହାଯ୍ୟରେ କିମ୍ବା ଡଙ୍କି ସାହାଯ୍ୟରେ ମିଶାଇ ନେବେ। କେତେ ଗାଢ଼ା ଅଛି ଆପଣମାନେ କ୍ଷୀରଟିରୁ ଦେଖିକି ଜାଣିପାରୁଥିବେ, ଯାହାଫଳରେ ଆମର ଦହି ଜମାଇବା ପାଇଁ ସୁବିଧା ହେବ। ଦହି ପୁରା ପୁରା ସେଟ୍ ହେବ ବିନା ଫ୍ରିଜ୍ରେ। ଆପଣମାନେ ଦେଖିପାରିବେ ଯେ ବିଲକୁଲ ବି ଆମର ଦହି ପାଣିଆ ନାହିଁ, ପୁରା ହାର୍ଡ଼ ଭଳି, ପୁରା ବରଫ ଭଳି, ଆଇସ୍କ୍ରିମ୍ ଭଳି ଆମର ଦହି ପୁରା ଜମିବ। ଆପଣମାନେ ଦେଖିକି ଜାଣିପାରିବେ ଯେ କେତେ ପରଫେକ୍ଟ ଅଛି ଏଇ ଦହି। ଭିଡ଼ିଓର ପ୍ରଥମରେ ତ ଦେଖେଇ ନେଇଥିଲି କେତେ ପରଫେକ୍ଟ ଅଛି, ଆପଣମାନେ ଦେଖିପାରୁଥିବେ। ଏବେ ଦେଖନ୍ତୁ, ଭଲ ଭାବରେ ତ ଫେଣ୍ଟି ନେଇଛି। ଏଠିକିନା ଆପଣମାନେ ଯେକୌଣସି ପାତ୍ରରେ ଦହିକୁ ଜମେଇ ପାରିବେ, ଯେମିତିକି ମାଟି ପାତ୍ରରେ ଜମେଇ ପାରିବେ, ନଚେତ ଷ୍ଟିଲ୍ ଗିନାରେ ଜମେଇ ପାରିବେ, ନଚେତ ପ୍ଲାଷ୍ଟିକ୍ ଗିନାରେ ଜମେଇ ପାରିବେ, ନଚେତ କାଚ ଗିନାରେ ମଧ୍ୟ ଜମେଇ ପାରିବେ। ଆପଣମାନଙ୍କ ଚଏସ୍ ଅନୁସାରେ ଆପଣମାନେ ଯେକୌଣସି ଜାଗାରେ ଆପଣମାନେ ଜମେଇ ପାରିବେ, ନଚେତ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ମଧ୍ୟ ଜମେଇ ପାରିବେ। ମୁଁ ଏଠିକିନା ମାଟି ପାତ୍ରରେ ଏଠିକିନା କ୍ଷୀରକୁ ଦେଇ ନେଇଛି। ମାଟି ପାତ୍ରରେ ଦେଲେ ପୁରା ଭଲ ଭାବରେ ସେଟ୍ ହେଇଯାଇଥାଏ। ଆପଣମାନଙ୍କ ପାଖରେ ଯଦି ଥାଏ, ଆପଣମାନେ ସେଥିରେ ବନାନ୍ତୁ। ଆଉ ଅଳ୍ପ ଟିକେ ଏଠିକିନା ଦେଇ ନେଇଛି ଷ୍ଟିଲ୍ ପାତ୍ରରେ। ଆପଣମାନଙ୍କୁ ଦେଖେଇବି, ଆପଣମାନେ କାଳେ କହିବେ ଯେ ମାଟି ପାତ୍ରରେ ଜମେଇଛ ବୋଲି ଦହିଟି ପୁରା ପରଫେକ୍ଟ ଅଛି। ସେଥିପାଇଁକି ଷ୍ଟିଲ୍ ପାତ୍ରରେ ମଧ୍ୟ ଅଳ୍ପ 2 ଚାମଚ ଭଳି କ୍ଷୀରକୁ ଏଠିକିନା ଦେଇଛି, ଜମେଇବା ପାଇଁ ଛାଡ଼ି ନେବା। ଆକୁ ବର୍ତ୍ତମାନ କଭର୍ କରିନେବା। ମୁଁ ଏଠିକିନା ମାଟି ପାତ୍ରକୁ ମଧ୍ୟ ଘୋଡ଼େଇ ନେଇଛି। ଆପଣମାନଙ୍କ ପାଖରେ ଯେକୌଣସି ଜାଗା ଥିବ, ଆପଣମାନେ ସେଥିରେ ମଧ୍ୟ ବନେଇ ପାରିବେ। ଯେକୌଣସି ପ୍ଲେଟ୍ ମଧ୍ୟ ଦେଇକି ଆକୁ ଘୋଡ଼େଇ ପାରିବେ। ଦେଖନ୍ତୁ, ଏଠିକିନା ଆକୁ ଟିକେ ଅଧିକ ଗରମ ହେବା ପର୍ଯ୍ୟନ୍ତ ଆପଣମାନେ ଛାଡ଼ିବା ପାଇଁ, ଗରମ କରିବା ପାଇଁ ଏଠିକିନା ଦେଖନ୍ତୁ, ଦହିକୁ ଗୋଟେ ଗିନା ଉପରେ ଥୋଇ ନେଇଛି, ଚହଲିବନି ବୋଲି ସେଥିପାଇଁ କି ଗୋଟେ କଭର୍ ଘୋଡ଼େଇ ନେଇଛି। ଆପଣମାନେ ଚାହିଁଲେ ଯେମିତିକି ବେଡ଼ସିଟ୍ ହେଲା, କ'ଣ ହେଲା, 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ମିନିମମ୍ ଛାଡ଼ି ନେବେ। ବେଶୀ ପର୍ଯ୍ୟନ୍ତ ଛାଡ଼ିପାରିବେ ମଧ୍ୟ। ଖରା ଦିନ ଯଦି ହେଇଥିବ 7ରୁ 8 ଘଣ୍ଟା, ଯଦି ଶୀତ ଦିନ ହେଇଥିବ କି ବର୍ଷା ଦିନ ହେଇଥିବ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ଛାଡ଼ି ନେବେ। 7ରୁ 8 ଘଣ୍ଟା ହେଇଯାଇଛି, ଆମର ଦହି ପୁରା ପରଫେକ୍ଟ ଅଛି। ଆପଣମାନେ ଏଠିକିନା ଦେଖିକି ଜାଣିପାରୁଥିବେ। ମୁଁ ପୁରା ହାଣ୍ଡିକୁ ତଳ ଉପରେ କରିକି ଆପଣମାନଙ୍କୁ ଦେଖାଉଛି। ଜମାରୁ ବି ଏখাନେ ହାଣ୍ଡି ଆମର ପଡ଼ୁନାହିଁ କିମ୍ବା ଦହି ଆମର ବାହାରକୁ ଜମା ବି ଆସୁନାହିଁ। ଯେ ଦେଖନ୍ତୁ, ଷ୍ଟିଲ୍ ପାତ୍ରରେ ଯେଉଁ ବନେଇଛେ, ସେଇ ଦହିଟି ମଧ୍ୟ ପୁରା ପରଫେକ୍ଟ ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଆପଣମାନେ ଆଉ ଗୋଟେ କାମ ଯଦି କରିବେ, ଦହିଟି ପୁରା ପରଫେକ୍ଟ ବନିବ। ଏବେ ତ ପୁରା ପରଫେକ୍ଟ ଅଛି, କିନ୍ତୁ ଆଉ ଟିକେ ଯଦି ଆପଣମାନେ ଥଣ୍ଡା କରିକି ଖାଇବା ପାଇଁ ଚାହୁଁଛନ୍ତି, ଯଦି ଚାହିଁବେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ଆପଣମାନେ ଦହିକୁ ଦେଇପାରିବେ। ରଖିଦେବେ, ଗୋଟେ ଘଣ୍ଟା ପରେ ଫ୍ରିଜରୁ ଖୋଲିକି ଆପଣମାନେ ଖାଇବେ। ବିଲକୁଲ ବି ଦହିଟି ପାଣିଆ ହେବ ନାହିଁ, ପୁରା ସେଟ୍ ଆଇସ୍କ୍ରିମ୍ ଭଳି ଲାଗିବ। ଦେଖନ୍ତୁ, ଏମିତିରେ ବି ଆପଣମାନଙ୍କୁ ଏଠିକିନା କାଟିକି ଦେଖେଇ ନେଉଛି। ଦେଖନ୍ତୁ, ଦହିକୁ ଚାମଚରେ ବାହାର କରୁଛି, ବିଲକୁଲ ବି ପାଣି ଏଠିକିନା ବାହାରୁନି, ଆପଣମାନେ ଦେଖିପାରୁଥିବେ। କିଛି ସମୟ ପର୍ଯ୍ୟନ୍ତ ଯଦି ରଖିଦେବେ ବାହାରେ, ପାଖାପାଖି 10ରୁ 15 ମିନିଟ୍ ପରେ ହାଲକା ଟିକେ ପାଣି ହେଇଯିବ, ଆପଣମାନେ ଏଠିକିନା ଦେଖିପାରୁଥିବେ। ନଚେତ ଆମର ଦହିଟି ପୁରା ପରଫେକ୍ଟ ବନିବ। ହାଣ୍ଡିରେ ଯେତିକି ସମୟ ପର୍ଯ୍ୟନ୍ତ ରହିବ, ସେତିକି ସମୟ ପର୍ଯ୍ୟନ୍ତ ବିଲକୁଲ ବି ପାଣି ହେବ ନାହିଁ। ଆପଣମାନେ ଏଠିକିନା ଦେଖିକି ଜାଣିପାରୁଥିବେ। ଚାହିଁଲେ ଫ୍ରିଜରେ 10 ମିନିଟ୍ ପର୍ଯ୍ୟନ୍ତ ହେଉ କିମ୍ବା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିକି ଖାଇପାରିବେ। ହାଲକା ଯଦି ଥଣ୍ଡା କରିକି ଖାଇବେ, 10 ମିନିଟ୍ ପର୍ଯ୍ୟନ୍ତ ରଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।